Welcome to our YouTube channel Village Lifestyle Sambalpuri Vlogs. Hello friends, good morning, ଜୁହାର, ଜୟ ମା ସମଲେଇ। ଆମେ ସମସ୍ତେ DDU GKY ଲାଗି ଛୁଆମାନକେ ନେଇକରି ଆସିଛୁ। ଛୁଆମାନକେ ଏଣ୍ଟ୍ରି କଲା ପରେ ତାପରେ ବସେଇଦେଲି। ଆଉ ଇଆଡ଼େ ଆମର SHGର ଲାଗି ଗୋଟେ ଫାଇନାନ୍ସଟେ କରିଥିଲୁ, ଯେନ୍ଟାକି ଅଟା ମିଲ୍ ଆଉ ଧାନ ମିଲ୍ର। ତ SHG ମାନେ ମା ମାନଙ୍କୁ ନେଇକରି ଆମେ କିଛି କାମଟେ କରବାର୍ ଲାଗି ଆରମ୍ଭ କରିଛୁ, ତାର୍ ମାନେ ଜିନିଷଟେ ନେଇକରି କିଛି ଆଗକେ ଯିବାର୍ ଲାଗି। ତ ସେଥିଲାଗି ଆମେ SHG ମା ମାନେ ସମସ୍ତେ ଅଟା କଲଟେ ଆଉ ଧାନ ମେସିନ୍ଟେ ନେବାର୍ ଲାଗି ଏଇଟା ଆସିଛୁ। ତ ଆଜି ଫଟୋ ହେଲା ପରେ କେତେ ଟଙ୍କା ପଡ଼ବା କାଣା, ମୁଇଁ ଆପଣଙ୍କୁ ଯଦି ଇଣ୍ଟରେଷ୍ଟ ଅଛି କରବାର୍ ଲାଗି, ତାହେଲେ ମୋତେ କହିବେ, ମୁଁ କହିଦେବି ଆପଣଙ୍କୁ କେନ୍ତା କରି କାଣା କରାଯିବା।
ଶାଢ଼ୀ ଚୁଡ଼ା ଦେଖୁନ୍ ଆଜ୍ଞା, ଶାଢ଼ୀ ଲାଗିଯିବ।
ତ ସେଥିର୍ଲାଗି ଏଇଟା ମୁଇଁ ଫଟୋଟେ ହେମି, ଫଟୋ ହେଲା ପରେ ଯାଏ ସବସିଡ଼ି ଟଙ୍କାଟା ପଡ଼ବା, ତାପରେ ଆମେ ଟ୍ରାନ୍ସଫର୍ କରମୁ। ତ ଏଇଟା ତ ଫାଷ୍ଟ ଗଲା ଅଟା କଲର, ତାପରେ ଏବେ ଧାନ ମିଲଟା, ତାପରେ 4-5 ଦିନ ଭିତରେ ପଇସା ଟ୍ରାନ୍ସଫର୍ କଲା ପରେ
ସରିଲାନ, ସଞ୍ଜିମା ବ୍ଲକକେ।
ତାପରେ ଏଛେନ୍ ଉପରେ ମିଟିଂ ହଉଛେ, ଆମ ଛୁଆମାନକେ ଛାଡ଼ିକରି ମୁଇଁ ଯାଇଥିଲି ଫଟୋକେ। ତ ଏଇଟା ଆସିଲା ପରେ ତ ସମସ୍ତଙ୍କୁ ଦେଖୁଛେ, ଦେଖୁନ୍, CRP ଦିଦି ଯେନ୍ଟା ତାଙ୍କର ନିଜ ନିଜ ଗ୍ରୁପରେ ସବୁ ଛୁଆମାନଙ୍କୁ ନେଇକରି ଆସିଛନ୍।
ରେଜିଷ୍ଟ୍ରେସନ କରିଦେମା ଫାଷ୍ଟ, ତାପରେ ଏମାନଙ୍କର ଫର୍ମ ମାନେ ଫିଲ୍ଅପ୍ କରିଦେମା। ଫାଷ୍ଟ ସମସ୍ତଙ୍କର ଆଧାର ଦେଲ ଛୁଆମାନେ?
3, 4, 5, 6, 7, 8ଟା ଛୁଆ।
ଦିଅ, ଆଧାର ଦିଅ, ଏଟା ନିଅ, ଟୋଟାଲ ସମସ୍ତଙ୍କଟା କରିଦଉ।
ରେଜିଷ୍ଟ୍ରେସନ୍ ତ ସରିଲା, ଛୁଆମାନଙ୍କୁ କିଏ କିଏ କେନ୍ କେନ୍ଟା କାଣା
ଫଟୋ ହେଇଯିମା।
ବାକି ପାମ୍ପଲେଟ୍ ଗୋଟେ ଦିଆହେଇଛି,
କରବେ, ଷ୍ଟଲ୍ ବାଇ ଷ୍ଟଲ୍, ଗୋଟେ ଗୋଟେ ଷ୍ଟଲ୍ ସବୁ ଆମେ ବୁଲାମୁ।
ଦେଖିପାରିବେ।
ଛୁଆମାନେ ଦେଖିବେ, ତାକର୍ ମନକେ ଯେନ୍ଟା ବି ଲାଗ୍ବା, ସେମାନେ ନିଜେ ଯେନ୍ଟା ବି କରିପାରବେ ସେଟା କରବେ।
କରିପାରିବେ। ପ୍ରୋବ୍ଲେମ୍ ହେଉଛି।
ଚାରି ଜଣ ପାର୍ଲରର ଆଉ ତାପରେ ITI, ଏନ୍ତା କରି କୋର୍ସ ମାନେ ଯେ ଯାଣା କରବାର୍ କଥା ସମସ୍ତେ ବାଛବେ।
ଆମର ଲ୍ୟାବ୍ ଅଛି, ଇନଷ୍ଟ୍ରକ୍ଟର IT teacher ମାନେ ଅଛନ୍, ସେମାନେ କରିଦେବେ।
ଭିତରେ ଯିଏ ପାଉଛନ୍ତି, ନହେଲେ ଭୁବନେଶ୍ୱର, ବଲାଙ୍ଗୀରରେ ବହୁତ କମ୍, ଭୁବନେଶ୍ୱର ନହେଲେ ବାହାରକୁ ପ୍ରାୟ ପ୍ଲେସମେଣ୍ଟ 100%। ଆଉ ପିଲା ବି ଆମର ବହୁତ ପିଲା ଯାଇଛନ୍ତି, 15,000 ଏବଭ ସାଲେରୀ ପାଇଲେ।
ମ୍ୟାଡ଼ାମ୍।
ସେ ପଢ଼ିଦେବ।
ITI କଲା ପରେ କାଣା ହେଇଯିବା ତମର? ତମେ ଦୁଇଟା ସବଜେକ୍ଟ ତୁମେ ଏକ୍ଜାମ୍ ଦେବ NIOS ଥ୍ରୁରୁ। ସେ ଦୁଇ ସବଜେକ୍ଟ ଯଦି ପାସ୍ କର, ସେ ଦୁଇ ସବଜେକ୍ଟ ଯେତ୍କି ମାର୍କ ଆଣିଥିବ ତୁମେ, ସେଇ ମାର୍କ ଏଡ଼୍ ହେଇଯିବା ତୁମର ITIର ତିନିଟା ସବଜେକ୍ଟର ମାର୍କ ସହିତ। ଆଉ ଟୋଟାଲ୍ ମାର୍କ ମିଶିକି ତୁମର ଗୋଟେ ମାନେ +2 ଭୋକେସନାଲ୍ ସାର୍ଟିଫିକେଟ୍ଟେ ଆସିବ। ବୁଝିପାରିଲ? ମାନେ ତୁମର 1 ଇନ୍ 2 ହେଇଯାଉଛି।
ମେଟ୍ରିକ୍ ତମର +2 ବି ଏକ୍ଜାମ୍ ବି ହେବା, +2 ପରୀକ୍ଷା ବି ଦେଇପାରବ, ତାପରେ ITI course ବି କରିପାରବ।
ହଁ, ପାସ୍ କରିଗଲେ ଆଜିକା ଧରୁନ୍ କଥାକେ ରେଜିଷ୍ଟ୍ରେସନ୍ଟେ କରିଦେବେ, 2-3 ମାସ ଛାଡ଼ିକରି ସେମାନେ କାଁ କରିବେ, ଯେବେ ତାଙ୍କର ଏକ୍ଜାମ୍ ଡେଟ୍ ଆସିଲା, ଏକ୍ଜାମ୍ ଡେଟ୍ ଆସିଲା, ସେ ଯେନ୍ ତୁମେ ଯୋଡ଼େ ସବଜେକ୍ଟ ରେଜିଷ୍ଟ୍ରେସନ୍ କରିଦେବେ, ସେ ଦୁଇ ସବଜେକ୍ଟ ଖାଲି ଏକ୍ଜାମ୍ ଦେବ। ଆଉ ସେ ଦୁଇ ସବଜେକ୍ଟ ଯେତ୍କି ମାର୍କ ଆଣିଥିବେ ଆର୍ ITIର ତିନିଟା ସବଜେକ୍ଟ ଯେତ୍କି ମାର୍କ ଆଣିଥିବେ, ସେଟା ମର୍ଜ ହେଇକରି ତାଙ୍କର +2 ଭୋକେସନାଲ୍ ସାର୍ଟିଫିକେଟ୍ ଆସିବ।
ହେଲା।
ତ ସେମାନେ ଡାଇରେକ୍ଟ +3 ବି ଆଡ଼ମିସନ୍
କରିପାରବେ, ଜାଣିଲ?
ଆଚ୍ଛା, ITI କଲେ ତୁମେ କେମିତି ଚାକିରି କରିବ, ସେଇଟା ଜାଣିବାର ଜରୁରୀ।
ହଁ।
ଫାଷ୍ଟ ପ୍ରାଇଭେଟ୍ ଜବ୍ କରିବ କି ଗଭର୍ଣ୍ଣମେଣ୍ଟ ଜବ୍ କରିବ, ସେଇଟା ଜାଣିବାର ଅଛି। ଧର ଗଭର୍ଣ୍ଣମେଣ୍ଟ ଜବ୍ କରବାର ଅଛି, ଧର ତୁମର OPTCL ହେଲା, OHPC ହେଲା, HAL, ଭେଲ୍, ସେଲ୍, ଅର୍ଡିନାନ୍ସ ଫ୍ୟାକ୍ଟ୍ରି ହେଲା, ତୁମର ୱେସ୍କୋ ହେଲା, ତ ଏଇଟା ସବୁ କାଣା ରେଲୱେ ବି ହେଲା, ଏସବୁ ହେଲା ଗଭର୍ଣ୍ଣମେଣ୍ଟ ସେକ୍ଟର, PSU sector ଗୁଡ଼ାକ। ପ୍ରାଇଭେଟ୍ରେ କେନ କାମ କରିବ? ଯଦି ଗଭର୍ଣ୍ଣମେଣ୍ଟ ସମସ୍ତେ ପାଇବା ବୋଲି ମାନେ ଅଛି କେଁ? ଗଭର୍ଣ୍ଣମେଣ୍ଟ ବି କାମ କର୍ମା କି ନି? ଗଭର୍ଣ୍ଣମେଣ୍ଟରେ କେନ୍ ଜାଗାରେ କାମ କରବ? ଆଦିତ୍ୟ ବିର୍ଲା ଅଛେ, ଟାଟା ଅଛେ, ହିଣ୍ଡାଲକୋ ଅଛେ, ଭୂଷଣ ଅଛେ କି ନି?
ବହୁତ କମ୍ପାନୀ।
ଜିନ୍ଦଲ ଅଛି।
LG ଅଛେ, ତ ମୋବାଇଲ ଅଛେ, ଭିଭୋ ଗୋଟେ କମ୍ପାନୀ ଅଛି ନି? ହେ କି ନି? ଉଷା ଗୋଟେ କମ୍ପାନୀ ଅଛି କି ନି, ଯେନ୍ ଫ୍ୟାନ୍ ଚାଲୁଛେ? ତ ହେଇ କମ୍ପାନୀ ମାନଙ୍କୁ ତୁମେ ଜବ୍ ବି ପାଇପାରବ। ଯଦି ଦେଖ ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ନାଇଁ କଲ, ପ୍ରାଇଭେଟ୍ ଜବ୍ ବି ନାଇଁ କଲ, ନିଜେ ଦୁକାନ ଦେଇ ପାରବ ତ?
ହଁ, ଚାଲ। ଗାଡ଼ି କେନ ରହେଲା? ଚାଲ, ଚାଲ।
ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ନେକ୍ସଟ ଭିଡ଼ିଓ ଫେର୍ ଭେଟ ପଡ଼ମି। ଜୁହାର, ଜୟ ମା ସମଲେଇ। Thanks for watching.